ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ମୋହନାରେ କାଳବୈଶାଖୀର ତାଣ୍ଡବ, ଉଡ଼ିଲା ଟିଣ ଛପର, ଉପୁଡ଼ିଲା ଗଛ। ସ୍କୁଲ ଘରୁ ଗଛ ଉଠାଇବାକୁ ପହଞ୍ଚିଲେ ସରପଞ୍ଚ। ସ୍ଥାନୀୟ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ସଫା ହେଲା ଗଛ। ବସନ୍ତ ବିଶ୍ୱାଳଙ୍କ ଘର ଉପରକୁ ବୋମାମାଡ଼ ଘଟଣାରେ ନୂଆ ଟ୍ୱିଷ୍ଟ। ବିଜେଡି ନେତା ସନ୍ଧ୍ୟାରେ ଏସ୍ପିଙ୍କୁ ଭେଟି ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି କରିଥିବା ବେଳେ କଂଗ୍ରେସ ନେତାଙ୍କ ସଙ୍ଗୀନ ଅଭିଯୋଗ, କହିଲେ ଘଟଣାରେ ଅଛି ବିଜେଡି ନେତା ବାପି ସର୍ଖେଲଙ୍କ ହାତ। ରେବ ନଈରୁ ଅଚିହ୍ନା ଶବ ଉଦ୍ଧାର ହେବା ଘଟଣା, ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ତିହିଡି ପୁଲିସ। ସ୍ୱାମୀ ମାରିଦେଇ ନଈକୂଳରେ ଫୋପାଡ଼ିଥିଲା, ସିନ୍ ରିକ୍ରିଏସନ କଲା ପୁଲିସ। ରାଇସ୍ ମିଲ୍ରେ ଅଘଟଣ, ଧାନ ଉଁସାଉଥିବା ବେଳେ ଫାଟିଲା ହାଣ୍ଡି, ଭିତରେ ପଡ଼ିଗଲେ ଶ୍ରମିକ। ପରିବାର ଲୋକଙ୍କ ଅଭିଯୋଗ, ଖବର ପାଇ ବି ମେଡିକାଲ ଆସିଲେନି ମିଲ୍ ମାଲିକ, କ୍ଷତିପୂରଣ ଦାବି କଲେ ଅନ୍ୟ ଶ୍ରମିକ। ଏବଂ ବିଲରେ ଚାଲିଥିଲା ବେଆଇନ କରତକଳ, ଖବର ପାଇ ଚଢ଼ାଉ କଲା ବନ ବିଭାଗ। ମାଫିଆ ଫେରାର ଥିବା ବେଳେ ଟ୍ରାକ୍ଟର, କାଠ ପଟା ଓ କାଠ ଗଣ୍ଡି ଜବତ କଲା ବନ ବିଭାଗ। ସୌମ୍ୟରଞ୍ଜନ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ନିକଟରୁ ସମସ୍ତ ତଥ୍ୟ ନେଲା ଏନ୍ଏଚ୍ଆର୍ସି ଟିମ୍। ବାଲିଅନ୍ତାର ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଜାତୀୟ ମାନବାଧିକାର କମିଶନଙ୍କ ଟିମ୍ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ମାମଲାର ବର୍ତ୍ତମାନର ସ୍ଥିତି ଏବଂ ଅଗ୍ରଗତି ସମ୍ପର୍କରେ ଜାତୀୟ ମାନବାଧିକାର କମିଶନ ଟିମ୍ କ୍ରାଇମବ୍ରାଞ୍ଚଠାରୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛନ୍ତି। କ୍ରାଇମବ୍ରାଞ୍ଚର ତଦନ୍ତ କେତେ ବାଟ ଯାଇଛି, ବର୍ତ୍ତମାନ ସୁଦ୍ଧା କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କେଉଁ ସବୁ ନୂତନ ପ୍ରମାଣ ହସ୍ତଗତ ହୋଇଛି, ସେ ସମ୍ପର୍କରେ କମିଶନଙ୍କୁ ଅବଗତ କରାଯାଇଛି। ଜାତୀୟ ମାନବାଧିକାର କମିଶନଙ୍କ ଟିମ୍ ପକ୍ଷରୁ କେସ୍ର ଡେଭଲପମେଣ୍ଟକୁ ନେଇ ପଚରାଯାଇଥିବା ସମସ୍ତ ପ୍ରଶ୍ନର କ୍ରାଇମବ୍ରାଞ୍ଚ ଅଧିକାରୀମାନେ ସନ୍ତୋଷଜନକ ଉତ୍ତର ରଖିଛନ୍ତି। ବିଶେଷ କରି ମାମଲାର ଆଗାମୀ ରୂପରେଖ ଏବଂ ତଦନ୍ତର ଅଗ୍ରଗତି ଉପରେ ହିଁ ଉଭୟ ପକ୍ଷ ମଧ୍ୟରେ ଦୀର୍ଘ ସମୟ ଧରି ବିସ୍ତୃତ ଆଲୋଚନା ହୋଇଥିଲା। ଦକ୍ଷିଣ ଓଡ଼ିଶାରେ ଗ୍ରୀନଫିଲ୍ଡ ବିମାନବନ୍ଦର ପ୍ରତିଷ୍ଠା ନେଇ ପଦକ୍ଷେପ। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ର ପରିଚାଳନା ସୀମାର ପୁନଃ ମୂଲ୍ୟାଙ୍କନ ପାଇଁ ରାଜ୍ୟ ସରକାର ସକ୍ରିୟ ହୋଇଛନ୍ତି। ଏନେଇ ବ୍ରହ୍ମପୁର ଲୋକସଭା ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ସରକାର ଗୁରୁତ୍ୱର ସହ ବିଚାର କରୁଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ଅତିରିକ୍ତ ସଚିବ ଚିଠି ଲେଖି ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ସଚିବ ଓ ଗଜପତି ଜିଲ୍ଲାପାଳଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ କହିଛନ୍ତି। ସାଂସଦ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ଚିଠିରେ ଦକ୍ଷିଣ ଓଡ଼ିଶାର ଆର୍ଥିକ ବିକାଶ, ପର୍ଯ୍ୟଟନ ଓ ଶିଳ୍ପାୟନକୁ ଗତି ଦେବା ପାଇଁ ଗ୍ରୀନଫିଲ୍ଡ ବିମାନବନ୍ଦରର ଆବଶ୍ୟକତା ଉପସ୍ଥାପନ କରିଥିଲେ। ସେପରି ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ର ବର୍ତ୍ତମାନର ପରିଚାଳନାଗତ ସମସ୍ୟାକୁ ନେଇ ଓ ସୀମାବଦ୍ଧତାକୁ ପୁନର୍ବିଚାର କରିବାକୁ ଦାବି କରିଥିଲେ। ଛତିଶଗଡ଼ର ଆଉ ଏକ ସାଂଘାତିକ ଖେଳ ସାମ୍ନାକୁ ଆସିଛି। ପ୍ରଥମେ ମହାନଦୀ ଏବଂ ଏବେ ମହାନଦୀର ଉପନଦୀ ସାନକେଲୋ ନଦୀକୁ କବ୍ଜା କରିବାକୁ ବସିଛି ଛତିଶଗଡ଼। ଏହି ନଦୀର ଉପରମୁଣ୍ଡ ଓଡ଼ିଶା ସୀମାନ୍ତ ବେଲେରିଆରେ ଏକ ବନ୍ଧ ନିର୍ମାଣ କରି ପାଣି ଅବରୋଧ ଆରମ୍ଭ କରିସାରିଛି ଛତିଶଗଡ଼। ଫଳରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଭିଖମପାଲି ଏବଂ ଅତାବିରା ପଞ୍ଚାୟତର ପ୍ରାୟ 6ଟି ଗାଁର ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ପଡ଼ୋଶୀ ରାୟଗଡ଼ ଜିଲ୍ଲାର ବେଲେରିଆ ଗାଁ ଦେଇ ପ୍ରଭାବିତ ହୋଇଥିବା ସାନକେଲୋ ନଦୀର ଛତିଶଗଡ଼ ସରକାର 2 ବର୍ଷ ତଳୁ ଏକ ବନ୍ଧ ନିର୍ମାଣ କାମ ଆରମ୍ଭ କରିଥିଲେ। ଏହା ମଧ୍ୟରେ ବନ୍ଧ ନିର୍ମାଣ ସରିଯାଇଥିବା ବେଳେ ଗ୍ରୀଷ୍ମ ଋତୁରେ ସମସ୍ତ ପାଣି ଗଚ୍ଛିତ ରଖାଯାଇଛି। ଫଳରେ ତଳମୁଣ୍ଡକୁ ମୁନ୍ଦାଏ ବି ପାଣି ଆସୁନାହିଁ। ମହାନଦୀ ଓଡ଼ିଶାକୁ ପ୍ରବେଶ କରିବା ପରେ ଏହାର ଦ୍ୱିତୀୟ ଉପନଦୀ ସାନକେଲୋ ଛତିଶଗଡ଼ରୁ ଆସି ଲଖନପୁର ବ୍ଲକର ଛୁଇଁପାଲି ଗାଁ ନିକଟରେ ହୀରାକୁଦ ଜଳଭଣ୍ଡାରରେ ମିଶିଛି। ହେଲେ ବର୍ତ୍ତମାନ ଉକ୍ତ ନଦୀକୁ ଅବରୋଧ କରିବା ଦ୍ୱାରା ଏହି ପାଣି ଉପରେ ନିର୍ଭରଶୀଳ ଓଡ଼ିଶାର ଅତାବିରା ପଞ୍ଚାୟତର ଏମ୍ କଟାପାଲି, ଗିରେଲପାଲି ଏବଂ ଭିଖମପାଲି ପଞ୍ଚାୟତର ବାଉଁସେନପାଲି, ଭିଖମପାଲି, ଚିଖଲାପାଲି ଓ ଚୁହିଁପାଲି ଗାଁର ହଜାର ହଜାର ଲୋକ ପ୍ରଭାବିତ ହେଉଛନ୍ତି। ସେପଟେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଜଗତସିଂହପୁର ଜିଲ୍ଲା ପାରାଦୀପରେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରକୁ ବୋତଲ ବୋମା ମାଡ଼ ଘଟଣାର ନୂଆ ଟ୍ୱିଷ୍ଟ। ଗୋଟିଏ ପଟେ ବିଜେଡି ନେତାମାନେ ଆଜି ସନ୍ଧ୍ୟାରେ ଏସ୍ପିଙ୍କୁ ଭେଟି ବୋମାମାଡ଼ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିବା ବେଳେ ଅନ୍ୟପଟେ ପାରାଦୀପର କଂଗ୍ରେସ ପ୍ରାର୍ଥୀ ତଥା ପିସିସି ରାଜ୍ୟ ସାଧାରଣ ସମ୍ପାଦକ ନିରଞ୍ଜନ ନାୟକ ବିଜେଡି ନେତା ବାପି ସର୍ଖେଲ ଏହି ବୋମାମାଡ଼ ଘଟଣାରେ ସମ୍ପୃକ୍ତ ବୋଲି କହିଛନ୍ତି। ପାରାଦୀପ ବୋମାମାଡ଼ ଘଟଣା ପରେ ଆଜି ବିଜେଡି ସଭାପତି ପ୍ରଶାନ୍ତ ମୁଦୁଲି, ବାଲିକୁଦା ଏସମା ବିଧାୟକ ଶାରଦା ଜେନା, ପାରାଦୀପ ବିଜେଡି ନେତା ବାପି ସର୍ଖେଲ ଆଦି ଦଳୀୟ ନେତା ଏବଂ କର୍ମୀଙ୍କ ସହ ଆସି ଏସ୍ପିଙ୍କୁ ଭେଟି ବୋମାମାଡ଼ର ନିରପେକ୍ଷ ତଦନ୍ତ ଦାବି କରିଥିଲେ। ପରେ ପାରାଦୀପଠାରେ କଂଗ୍ରେସ ନେତା ନିରଞ୍ଜନ ନାୟକ ଏକ ସାମ୍ବାଦିକ ସମ୍ମିଳନୀ କରି ଏ ଘଟଣାରେ ବାପି ସର୍ଖେଲ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କ ସହଯୋଗୀ ମଧ୍ୟ ସାମିଲ ଥିବା କହିଛନ୍ତି। ଏହା ବ୍ୟତୀତ ପ୍ରତ୍ୟେକ ଅପରାଧୀଙ୍କ କାର୍ଯ୍ୟକଳାପରେ ବାପି ସର୍ଖେଲଙ୍କ ହାତ ଥିବା କହିଛନ୍ତି ନିରଞ୍ଜନ ନାୟକ। ଓର୍ମାସ ପକ୍ଷରୁ ଆୟୋଜିତ ହୋଇଛି ମ୍ୟାଙ୍ଗୋ ଫେଷ୍ଟିଭାଲ। ପଟିଆ ଶିଶୁବିହାର ନିକଟରେ ଆୟୋଜିତ ଏହି ଫେଷ୍ଟିଭାଲର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ।
ଆମ୍ବ ଚାଷୀମାନଙ୍କୁ ସିଧାସଳଖ ବଜାର ସୁବିଧା ଯୋଗାଇବା ସହିତ ପ୍ରାକୃତିକ ଭାବେ ପାଚିଥିବା ଆମ୍ବକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଏହି ମହୋତ୍ସବ ଆୟୋଜନ କରାଯାଇଛି। ଏହା ମାଧ୍ୟମରେ ଚାଷୀମାନେ ସିଧାସଳଖ ଗ୍ରାହକଙ୍କୁ ବିକ୍ରୟ କରି ନିଜ ଉତ୍ପାଦର ଉଚିତ ମୂଲ୍ୟ ପାଇପାରିବେ। ଜୁନ୍ 10 ତାରିଖ ଯାଏ ଚାଲିବ ଏହି ମେଳା। ଶିଶୁବିହାର ସହ ଶହୀଦନଗର, ପୋଖରୀପୁଟ, ଏସ୍ଆଇଆର୍ଡି ପ୍ରମୁଖ ଚାରୋଟି ସ୍ଥାନରେ ଏହି ମେଳାର ଆୟୋଜନ କରାଯାଇଛି। ଏଥିସହ ଦୁଇଟି ମ୍ୟାଙ୍ଗୋ ଅନ୍ ହ୍ୱିଲ୍ସ ନାମକ ବିକ୍ରି ଗାଡ଼ିର ସୁବିଧା ମଧ୍ୟ ଆରମ୍ଭ କରାଯାଇଛି, ଯାହା ନିର୍ଦ୍ଧାରିତ ରାସ୍ତାରେ ବୁଲି ଗ୍ରାହକଙ୍କ ନିକଟରେ ସତେଜ ଆମ୍ବ ପହଞ୍ଚାଇ ପାରିବ। ନଅଟି ଜିଲ୍ଲାରୁ ସଂଗ୍ରହ କରାଯାଇଥିବା ବିଭିନ୍ନ ପ୍ରଜାତିର ଆମ୍ବ ଏଠି ଉପଲବ୍ଧ ରହିଛି। ଆମ୍ରପାଲି, ଦଶେରୀ, ଲାଲ ସୁନ୍ଦରୀ, ହିମସାଗର, ମଲ୍ଲିକା, ତୋତାପୁରୀ, ବମ୍ବେ ଗ୍ରୀନ୍, ଲାଙ୍ଗରା ଏବଂ ବଙ୍ଗନପାଲି ସମେତ ବିଭିନ୍ନ କିସମର ଆମ୍ବ ଏଠି ବିକ୍ରି ହୋଇଛି। କେବଳ ଭୁବନେଶ୍ୱର ନୁହେଁ, 18ଟି ଜିଲ୍ଲାରେ ଓରମାସ ପକ୍ଷରୁ ଆମ୍ବ ମେଳାର ଆୟୋଜନ କରାଯାଇଛି।
ମ୍ୟାଙ୍ଗୋ ଫେଷ୍ଟିଭାଲ ସବୁଠାରୁ ଆମ ଓଡ଼ିଶାର ଚାଷୀମାନଙ୍କୁ ଏକ ଉତ୍ସାହ ପ୍ରଦର୍ଶନ କରିଛି। ଆମେ ଆଜି ଆତ୍ମନିର୍ଭରଶୀଳ ହେବା ପାଇଁ ବହୁତ ଆଗକୁ ଆଗକୁ ବଢ଼ୁଛୁ। ଏ ମ୍ୟାଙ୍ଗୋ ଫେଷ୍ଟିଭାଲ ମାଧ୍ୟମରେ ଆମେ ଆମ ଅଞ୍ଚଳ ଚାଷୀମାନେ ଯେଉଁ ଚାଷ କରୁଛନ୍ତି, ଆପଣମାନେ ଆମ୍ରପଲ୍ଲୀ, ଦଶେରୀ, ଆପଣଙ୍କର ବମ୍ବେ, ଇଏ ଲାଲ ସୁନ୍ଦରୀ, ଲେଙ୍ଗେଡ଼ା, ଏସବୁ ଯେଉଁ ଆମ୍ବ ଚାଷ କରାଯାଉଛି, ସେଇଥିପାଇଁ ସରକାରকে ବି ପ୍ରୋତ୍ସାହନ ଦେଉଛନ୍ତି। ସବୁଠାରୁ ବଡ଼ କଥା ହେଲା ଚାଷୀର ଉତ୍ପାଦନ ଦ୍ରବ୍ୟକୁ ବିକ୍ରି କରିବା, ତାର ମାର୍କେଟିଂ କରିବା ଏବଂ ଭ୍ୟାଲୁ ଏଡ଼ିସନ୍ ହେଇପାରିବ। ଏ ପ୍ରକାର ପଦ୍ଧତି ଭିତରେ ଓରମାସ ତାର କାର୍ଯ୍ୟକ୍ରମ ନେଇଛି। ଆଗାମୀ ଦିନରେ ଆମେ ପ୍ରତ୍ୟେକ ଉତ୍ପାଦିତ ଦ୍ରବ୍ୟକୁ ଆମେ ଭ୍ୟାଲୁ ଏଡ଼ିସନରେ କିଣିବୁ ଏବଂ ତାକୁ ମାର୍କେଟିଂ କେମିତି ହେଇପାରିବ ତାର ବ୍ୟବସ୍ଥା କରିବୁ।
ନିଖୋଜ ଥିବା ନାବାଳିକା ଝିଅକୁ ଖୋଜିବା ସହିତ ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛି ମା। 15 ଦିନ ତଳେ ଟ୍ୟୁସନ ଯାଇ ଆଉ ଘରକୁ ଫେରିନି ନାବାଳିକା ଝିଅ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନାରାୟଣପୁର ଗ୍ରାମର ସତ୍ୟପ୍ରକାଶ ପୁରୀଙ୍କ ନାବାଳିକା ଝିଅ ଗତ 17 ତାରିଖରେ ସ୍ଥାନୀୟ ଅମର୍ଦା ରୋଡ ଅଞ୍ଚଳର ଜଣେ ଟ୍ୟୁସନ ଶିକ୍ଷକଙ୍କ ନିକଟକୁ ଟ୍ୟୁସନ ଯାଇ ଆଉ ଘରକୁ ଫେରିନାହାନ୍ତି। ପରିବାର ଲୋକେ ବହୁ ଖୋଜାଖୋଜି କରି ପାଇନଥିଲେ। ଏନେଇ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଝିଅର କୌଣସି ସନ୍ଧାନ ମିଳିନଥିବାରୁ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଝିଅ ଗୋଟିଏ ସୁନାହାର ଏବଂ ଅନଲାଇନ୍ ପାଠପଢ଼ା ଯୋଗୁଁ ଗୋଟିଏ ମୋବାଇଲ ସାଥିରେ ନେଇଥିଲେ। ତେବେ କୌଣସି ଦୁର୍ବୃତ୍ତ ସୁନାହାର ଏବଂ ମୋବାଇଲ ଲୋଭରେ ଅପହରଣ କରିନେଇଥିବା ଅନୁମାନ କରୁଛନ୍ତି। ତେବେ ଏବେ ଦୈନନ୍ଦିନ ସମାଜରେ ନାବାଳିକା ଝିଅମାନଙ୍କ ପ୍ରତି ଘଟୁଥିବା ଘଟଣା କଥା ଭାବି ତାଙ୍କ ଝିଅ ଉପରେ ସେଭଳି କିଛି ଘଟଣା କଥା ଚିନ୍ତା କରି ଭୟଭୀତ ହୋଇପଡ଼ିଛନ୍ତି ମା।
ସେ ଗତ ରବିବାର 17/5ରେ ଯାଇଥିଲା, 4ଟା ବେଳେ ଗଲା। ତାର ମାଆକୁ କହିକି ଟ୍ୟୁସନ୍ ଯାଉଛି କହିକି ଯାଇଛି, ଆଉ ଏପର୍ଯ୍ୟନ୍ତ ଫେରିନି। ଆମେ ବି ସେଦିନ ରାତିରେ ଖୋଜାଖୋଜି କଲୁ, ତାପର ଦିନ ଖୋଜାଖୋଜି କଲୁ। 18 ତାରିଖ ଆମେ ସନ୍ଧ୍ୟା 6ଟା 35 ମିନିଟ୍ ସମୟରେ ଫାଣ୍ଡି ଅଧିକାରୀକୁ ଯାଇକି କେସ୍ଟା କଲୁ ଆଉ ତାଙ୍କୁ ଜଣେଇକି ଆସିଲୁ। ତାପର ଦିନ ପୁଣି ମୋତେ ଡାକିଲେ ଯେ ତାଙ୍କର ସ୍କୁଲ ସାର୍ଟିଫିକେଟ୍ ଦେବା ପାଇଁ, ଯେ ପ୍ରକୃତରେ ଝିଅଟା ବୟସ କେତେ ବୟସ ହେଇଛି। ତାପରେ ଏମିତି।
ଦେଖନ୍ତୁ, ଝିଅ ଟ୍ୟୁସନ ଯାଇଥିଲା, ଟ୍ୟୁସନ ଫେରିନି। ଯିଏ ଯେତେବେଳେ ଯାଇଥିଲା ଟ୍ୟୁସନ, ସେତେବେଳେ କଣ ମାନେ କଣ ଗହଣା ଗାଣ୍ଠି ପିନ୍ଧିଥିଲା କି?
ହଁ, ଗୋଟେ ହାର ଥିଲା, ବେକରେ ଗୋଟେ ହାର ଥିଲା ଆଉ ଗୋଟେ ମୋବାଇଲ ଥିଲା। ଆଉ
ଆପଣ କଣ ଭାବୁଛନ୍ତି, ଝିଅକୁ କିଏ କିଡନାପ କରିନେଇଛି ନା ଆଉ କଣ ଘଟଣା?
କଣ କରାଯାଇଥିବ ମୁଁ ଟିକେ ଜାଣିପାରୁନି, କିନ୍ତୁ ବର୍ତ୍ତମାନ ଯାହା ଦୁନିଆରେ ଯାହା କିଛି ଘଟୁଛି, ଯାହା କିଛି ଦୁର୍ଘଟଣା ଘଟୁଛି, ସେଇଟା ଲାଗି ମୁଁ ବହୁତ ବିଚଳିତ। କଣ ଝିଅ କୋଉଠି ଅଛି, ସୁରକ୍ଷିତ ଅଛି କି ନାହିଁ, କଣ ହେଲା କି ନାହିଁ, ସେଇ ମୁଁ ବହୁତ ଦୁଃଖିତ ଅଛି।
ତେଣୁ ମୁଁ ଏତିକି ନିବେଦନ କରୁଛି ଯେ ଫାଣ୍ଡି ଅଧିକାରୀଙ୍କୁ ଆପଣଙ୍କ ଦ୍ୱାରା ଯେ ଆମର ପିଲାଟାକୁ ନିଖୋଜ ହେଇଯାଇଛି। ତାର ମା ଗୋଟେ ଅସହାୟ ସ୍ତ୍ରୀ ଲୋକ, ମାନେ ପାଖାପାଖି ମୂକ ବଧିର, କଥା କହିନାହାନ୍ତି। ବାପାଙ୍କର ବୟସ 95 ବର୍ଷ ପାଖାପାଖି ହେବ। ସିଏ ମଧ୍ୟ ମାନେ ତାଙ୍କର ନାଳପାଣ ଛୋଟ ଛୁଆ ଭଳି ଆମେ ନାଳପାଣ କରୁଛେ। ମୋ ଭାଇ ଗୋଟେ ନିର୍ମା, ମାନେ ତାର ଦୋକାନରେ କାମ କରିକି ଘର ପେଟ ପୋଷଣ କରୁଛି। ସେ କାହା କଥା ବୁଝିବ? ନା ଏଠି ମୋର ଭାଉଜଙ୍କ କଥା ବୁଝିବ ନା ବାପାଙ୍କ କଥା ବୁଝିବ?
କଣ ଭାବୁଛନ୍ତି ଆପଣ?
ଯାହା ଆମର ଝିଆରୀ ଛୁଆ ସେଭଳିଆ କିଛି ନୁହଁ। ମତେ ଭାବୁଛି କିଏ ଗୋଟେ କିଛି ପ୍ରଲୋଭନ ଦେଖି ତାକୁ ନେଇଯାଇଛି, କାରଣ ସେ ଛୋଟ ଛୁଆଟେ।
ଆସନ୍ତା ଶୁକ୍ରବାର ଦିନ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ସକାଳ 10ଟା 30 ମିନିଟ୍ ସମୟରେ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ବେଆଇନ କରତକଳ ଉପରେ ଚଢ଼ଉ କଲା ବନ ବିଭାଗ। ମାଫିଆ ଫେରାର ମାରିଥିବା ବେଳେ ଟ୍ରାକ୍ଟର, କାଠପଟା, କାଠଗଣ୍ଡି, କରତ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କଲା ବନ ବିଭାଗ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଭରସୁଜା ପଞ୍ଚାୟତ ଗଣ୍ଡପାଲି ଗାଁ ବିଲ ନିକଟରେ ଚାଲିଥିଲା ବେଆଇନ କରତକଳ ଏବଂ ଏ କରତକଳ ଉପରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା ବନ ବିଭାଗ। ଏହି ଚଢ଼ାଉରେ ସାଲେଭଟା ଫରେଷ୍ଟର ଚୌଧୁରୀ ଦଳପତି, ଫରେଷ୍ଟର ବିଶାଳ ବିଭାର, ଫରେଷ୍ଟ ଗାର୍ଡ ଲକ୍ଷ୍ମୀନାରାୟଣ ସ୍ୱାଇଁ, ଅଂଶୁମାନ ଦାସ ଏବଂ ତାଙ୍କ ସହିତ ବନ ସୁରକ୍ଷା ବାହିନୀର ସମସ୍ତ କର୍ମଚାରୀ ସାମିଲ ଥିଲେ। ରାଇସ୍ ମିଲ୍ରେ ଅଘଟଣ, ଶ୍ରମିକ ଗୁରୁତର।
ବଲାଙ୍ଗୀର ସଇଁତଲା ଥାନା ଅନ୍ତର୍ଗତ ବିବିନା ଗ୍ରାମ ନିକଟରେ ଥିବା ଶିବ ଏଗ୍ରୋ ରାଇସ୍ ମିଲ୍ରେ ଆଜି ଅପରାହ୍ନରେ ଅଘଟଣ ଘଟି ଜଣେ ଶ୍ରମିକ ଗୁରୁତର ହୋଇଛନ୍ତି। ଗୁରୁତର ଶ୍ରମିକ ଜଣକ ହେଉଛନ୍ତି କୁଲିଆବାହାଲ ଗ୍ରାମର କୁଶବାଗ। ସୂଚନା ଅନୁସାରେ ଅପରାହ୍ନ ପ୍ରାୟ 1 ବେଳେ କୁଶବାଗ ଧାନ ସିଝାଉଥିବା ସମୟରେ ହାଣ୍ଡି ଭାଙ୍ଗିଯିବାରୁ ସେ ତା ଭିତରେ ପଡ଼ିଯାଇଥିଲେ। ଅନ୍ୟ ଶ୍ରମିକମାନେ ତୁରନ୍ତ ତାଙ୍କୁ ଉଦ୍ଧାର କରି ମିଲ୍ ମାଲିକଙ୍କୁ ଖବର ଦେଇଥିଲେ। ଖବର ପାଇ ମିଲ୍ ମାଲିକ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ତାଙ୍କୁ ସଇଁତଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର କରିଥିଲେ। କୁଶଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଖବର ପାଇବା ପରେ ବି ମିଲ୍ ମାଲିକ ବଲାଙ୍ଗୀର ଡାକ୍ତରଖାନାରେ ପହଞ୍ଚି ନଥିଲେ। ଯୋଗାଯୋଗ କରିବାକୁ ଚେଷ୍ଟା କଲେ ମଧ୍ୟ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାରୁ ଯୋଗାଯୋଗ ହୋଇପାରୁନାହିଁ। ମିଲ୍ରେ କାର୍ଯ୍ୟରତ ଶ୍ରମିକମାନେ କୌଣସି ସୁରକ୍ଷା ପୋଷାକ ବିନା କାମ କରୁଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏହି ଘଟଣା ପରେ ଶ୍ରମିକ ମହଲରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସାଥୀ ଶ୍ରମିକମାନେ କୁଶଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।